ଭୂତ ବଙ୍ଗଳା ପାଲଟିଛି କାଶିପୁର କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟ। ସବୁବେଳେ ଚର୍ଚ୍ଚାରେ କାଶିପୁର ବ୍ଲକ। ତା ସତ୍ତ୍ୱେ ଧ୍ୟାନ ଦେଉନି ଜିଲ୍ଲା ପ୍ରଶାସନ। କାଶିପୁର ସଦର ମହକୁମାରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର ଅବସ୍ଥାଟି ହାସ୍ୟାସ୍ପଦ। ସେଠାରେ ଯେଉଁ ଯନ୍ତ୍ରୀ ଶ୍ରୀ ଅନିଲ କୁମାର ନାୟକ ନିଯୁକ୍ତି ହୋଇଛନ୍ତି, ତାଙ୍କ ନିଜ ସୁବିଧା ପାଇଁ ଡେପୁଟେସନର ନିଜ ଜିଲ୍ଲା ମୟୂରଭଞ୍ଜରେ କାର୍ଯ୍ୟ କରୁଛନ୍ତି ଏବଂ ଅନ୍ୟ ଜଣେ ଯନ୍ତ୍ରୀ ଶ୍ରୀ ମାହାଲିକ ବାବୁଙ୍କୁ ରାୟଗଡ଼ା 1 ସହ କାଶିପୁର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ଜାଣିଶୁଣି ଚୁପି ସାଧିଛି। ଏହି ବିଷୟରେ ଜିଲ୍ଲା କାର୍ଯ୍ୟାଳୟ ତରଫରୁ କେହି ମୁହଁ ଖୋଲିବାକୁ ନାରାଜ। ରାୟଗଡ଼ା ଜିଲ୍ଲା ଚାରୋଟି ସେକ୍ସନରେ ମାତ୍ର ଦୁଇ ଜଣ ଯନ୍ତ୍ରୀ। କାଶିପୁର ଏକ କୃଷି ପ୍ରାଧାନ୍ୟ ବ୍ଲକ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଚାଷୀମାନେ ଧୀରେ ଧୀରେ ଚାଷ କାମରୁ ଦୂରେଇ ଯାଉଛନ୍ତି। ଏହାର ଶୀଘ୍ର ସମାଧାନ ପାଇଁ କାଶିପୁର ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।